ରକ୍ତଦାନ ଗୋଟେ ମହତ୍ ଦାନ। କ'ଣ କହିବେ? ନାଁ କୁହନ୍ତୁ, କୁହନ୍ତୁ।
ସେବକ ଗୋପାଳ ଦାସ, ବିଶ୍ୱପ୍ରେମୀ ବଳିଆଙ୍କର ଶିଷ୍ୟ। ଆଜି ହେଉଛି ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ଆମେ ପ୍ରତିବର୍ଷ ଅପ୍ରିଲ 8କୁ ପାଳନ କରୁଛୁ। ବିଶ୍ୱପ୍ରେମୀ ବଳିଆ ଯେଉଁ କାର୍ଯ୍ୟ କରି ରକ୍ତଦାନ ଶିବିର ହେଉ, ବୃକ୍ଷରୋପଣ ହେଉ, ପତିହରା ମାଆମାନଙ୍କୁ ସମ୍ମାନ ଦେବା ହେଉ, କିନ୍ତୁ ଆଜିର ସମାଜ ଭିତରେ ଯୁବପିଢ଼ିମାନଙ୍କ ଭିତରେ ଗୋଟିଏ ଭାବନା ଆସିଯାଇଛି, ଆମେ କାଳେ ବ୍ଲଡ଼ ଦେଲେ କାଳେ କ'ଣ ହେଇଯିବ କି ବ୍ଲଡ଼ ଦେଲେ କାଳେ ଆମ ଭିତରେ କ୍ଷୟକ୍ଷତି ହେଇଯିବ। କିନ୍ତୁ ବ୍ଲଡ଼ ଦେବା ଦ୍ୱାରା ଆମେ ଏତିକି ମନେ ରଖିବା ଉଚିତ, ପ୍ରତିଟି ଯୁବପିଢ଼ିମାନେ ମନେ ରଖିବା ଉଚିତ, ତିନି ଜଣଙ୍କର ଜୀବନ ଫେରି ପାଇବେ, ତିନି ଜଣଙ୍କୁ ବଞ୍ଚେଇ ପାରିବେ। ତେଣୁକରି ପ୍ରତିଟି ଯୁବପିଢ଼ିମାନେ ବ୍ଲଡ଼ ଦେବା ଉଚିତ, କାହିଁକି ନା ରକ୍ତଦାନ ହେଉଛି ସବୁଠାରୁ ବଡ଼ ପୁଣ୍ୟ। ଆଉ ଗୋଟେ କଥା ହେଲା, ଜନ୍ମଦିନକୁ ଗଛ ଲଗାଇବାରେ ସମୟ ଦିଅନ୍ତୁ ଏବଂ ପତିହରା ମାଆମାନଙ୍କୁ ସମ୍ମାନ ଦିଅନ୍ତୁ। ତା ସହିତ ଆପଣମାନେ ଦେଖିପାରୁଥିବେ, ପ୍ରତିଟି କଲେଜରେ, ଓଡ଼ିଶାର ବିଭିନ୍ନ କଲେଜ ଏବଂ ବିଭିନ୍ନ ସ୍କୁଲରେ ଯାଇକି ଆମେ ଯୁବ ସଂସ୍କାର କାର୍ଯ୍ୟକ୍ରମ କରୁଛୁ, କାହିଁକି ନା ଆଜିର ଯୁବପିଢ଼ି କାଲିର ଭବିଷ୍ୟତ। ପ୍ରତିଟି ପରିବାରକୁ ଏବଂ ପ୍ରତିଟି ଦେଶକୁ, ବିଶ୍ୱକୁ ଶାନ୍ତିରେ ରଖିବା ପାଇଁ ହେଲେ ପରିବାରରେ ଥିବା ପ୍ରତିଟି ଝିଅ ପୁଅମାନଙ୍କୁ ଗଢ଼ିବାର ଅଛି। ସେମାନଙ୍କୁ କେମିତି ଆମେ କହିବା ସେଠି ସ୍ୱେଚ୍ଛାସେବୀ ସଂଗଠନ ଡାକୁଛନ୍ତି? ନା ନା, ଆମ ନିଜ ପିଲାମାନଙ୍କୁ ଜଣେ ଜଣେ ସ୍ୱେଚ୍ଛାସେବୀ କରିବା, ନିଜ ପିଲାମାନଙ୍କୁ ଆମେ ଅନ୍ୟକୁ ସେବା କରିବାର ଶିଖିବା, କାହିଁକିନା ସେବା ହେଉଛି ପରମ ଧର୍ମ। ନିଜେ ଶାନ୍ତିରେ ବଞ୍ଚ, ଶାନ୍ତିରେ ବଞ୍ଚ, ଇଏ ହେଉଛି ବିଶ୍ୱପ୍ରେମୀ ବଳିଆଙ୍କର ଶ୍ରେଷ୍ଠ ବାର୍ତ୍ତା। ତେଣୁକରି ପ୍ରତିଟି ପିଢ଼ିମାନଙ୍କର ଅନୁରୋଧ, ସେମାନେ ସମାଜକୁ କେମିତି ଆଗକୁ, ସମାଜ ଶୃଙ୍ଖଳିତ କରି ସମସ୍ତଙ୍କର ଗୋଟିଏ ଦାୟିତ୍ୱ। ଏହି ଦାୟିତ୍ୱରେ ସମସ୍ତେ ସହଯୋଗ କରିବା ଉଚିତ।
ଧନ୍ୟବାଦ।